ଏ ପୋଲିସର ଯୋଉମାନେ ନେତୃତ୍ୱ ପୋଲିସ ବାଲେ, ପ୍ରଶାସନିକ ବାଲେ ଗୋହତ୍ୟାକାରୀକୁ ଯୋଉ ସପୋର୍ଟ କରୁଛ, ଆଜିଠୁ ସାବାଳ ହେଇଯାଅ। ପୋଲିସ ଆଇନକୁ ମାନୁନି, ଆଇନକୁ ଛାଡିକି ବେଆଇନ କାର୍ଯ୍ୟରେ ପଇସା ନେଇ ଯୋଉ କାର୍ଯ୍ୟ କରୁଛି ତାହା ରାଜ୍ୟବାସୀ ଜାଣିଛନ୍ତି। ଆଜି ଏକ ମହାନୀୟ ଦିବସ, ଆଉ ଏ ଦିବସକୁ ଶାନ୍ତି ଶୃଙ୍ଖଳା ରୂପେ ଏବଂ ଆଦର୍ଶ ରୂପେ ଆମ ଗ୍ରହଣରେ ସନ୍ଥ ଦିବାକର ଦାସ ମହାରାଜଙ୍କର ନେତୃତ୍ୱରେ ଆଜି ଆମେ ଗୋମାତାଙ୍କର ସୁରକ୍ଷା ସଂକଳ୍ପ ଦିବସ ନେଇଛୁ। ସନ୍ଥ ଦିବାକର ଦାସ ମହାରାଜୀ ଆଜି ଏ ନେତୃତ୍ୱ ନେଇଛନ୍ତି ସାରା ରାଜ୍ୟକୁ ଗୋଟେ ବାର୍ତ୍ତା, ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ତାହା ପାଳନ କରିବା ପାଇଁ, ଆଇନଗତ ଭାବରେ ହେଉ ବେଆଇନଗତ ଭାବରେ ଗୋମାତାଙ୍କର ବିରୋଧୀ ଯିଏ ରାଷ୍ଟ୍ରର ବିରୋଧୀ, ଯଦି ଗୋମାତାଙ୍କର ବିରୋଧୀ କିଏ ବି ହଉ ଗୋମାତାଙ୍କ ରକ୍ତରେ ଖେଳିବାକୁ ଶିଖିଛି, ଆମେ ମଧ୍ୟ ଆଜିଠାରୁ ସଂକଳ୍ପ ନେଉଛୁ ତାକୁ ସେଇ ରକ୍ତରେ ଖେଳେଇ ଦେବୁ। ତେଣୁକରି ରାଜ୍ୟରେ ଯଦି କିଏ ଚାହନ୍ତି, ଜିଲ୍ଲା ପ୍ରଶାସନ ଠାରୁ ପୋଲିସ ପ୍ରଶାସନ, ବିଚାର ବିଭାଗ ଯଦି ଭାବୁଛନ୍ତି କୌଣସି ଅନ୍ୟାୟ ଆମେ କରୁଛୁ, ତେଣୁକରି ସେ ଗୋ ହତ୍ୟାକାରୀ, ଗୋ ବିରୋଧୀ ମାନଙ୍କୁ ଆଜିଠୁ ସବାଟ କରନ୍ତୁ। ଆହୁରି ଗୋଟେ ବାର୍ତ୍ତା ମୁଁ ଦଉଛି, ରାଜ୍ୟରେ ଆଇନକୁ ବିଶୃଙ୍ଖଳିତ କରୁଥିବା କିଛି ନେତୃତ୍ୱ ପୋଲିସ ଅଫିସର, ସେମାନେ ଗୋସେବକ ମାନଙ୍କୁ ଭିତରେ ପୁରେଇ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ଗୋଚାଲାଣକାରୀକୁ, ଗୋହତ୍ୟାକାରୀକୁ ଖୋଲମଖୋଲା ଛାଡ଼ି ଦଉଛି। ଆଜିଠାରୁ ଏ ଦିନ ସେମାନଙ୍କ ପାଇଁ ବନ୍ଦ। ଯଦି କୌଣସି ପୋଲିସ ଅଫିସର ଏଭଳି କରେ, ଆଜି କଡ଼ା ଜବାବ ନେଉଛି। ଆଜି ପ୍ରଭୁଙ୍କ ପାଖରେ ଗୋମାତାଙ୍କ ଦ୍ୱାହି ନେଇ, ପ୍ରଭୁ ସୂର୍ଯ୍ୟ ଦେବତା ଧରିତ୍ରୀ ମାତାର ଦ୍ୱାହି ନେଇ, ଆମ ଜନ୍ମ କଲାର ପିତା ମାତାର ଦ୍ୱାହି ନେଇ ଆମେ କହୁଛୁ, ସେ ମଧ୍ୟ ଗୋଟେ ଗୋହତ୍ୟାକାରୀ। ଆଉ ଗୋହତ୍ୟାକାରୀର କୌଣସି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ରାଜ୍ୟରେ ରହିବାର ଅଧିକାର ନାହିଁ। ଆଉ ତାକୁ ବିଦା କଲା ଭଳି ବ୍ୟବସ୍ଥା ଆମେ ଭଲ ଭାବରେ ଜାଣିଛୁ, ଏହା ଇତିହାସ କହିଛି। ଆଉ ସେମାନେ ବି ବର୍ଦ୍ଦି ପିନ୍ଧି ଯୋଉ ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କୁ କୋଭଳି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେମାନେ ଜାଣିବା ଦରକାର, ଯଦି କଂସେଇଠୁ ପଇସା ଖାଇଲେ ପିଠିଟା ବି ମାଡ଼ ଦେବା ପାଇଁ ଆମେ ତୟାର ଅଛୁ। ଆଉ କଂସେଇ ଯୋଉ ଗୋ ମାତାଙ୍କୁ ହତ୍ୟା କରୁଛି, ତାର କଲିଜାଟାକୁ ମଧ୍ୟ ଆମେ ନେବା ପାଇଁ ବ୍ୟବସ୍ଥା ରଖୁଛୁ ବାଘଖାନାକୁ ପଠାଇବା ପାଇଁ। ଆସନ୍ତା ଦିନରେ ଗୋଚର ଜମିକୁ ପୁନରୁଦ୍ଧାର କରାଯିବ। ଯୋଉମାନେ ଦେଖନ୍ତୁ ତହସିଲଦାର, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ତହସିଲଦାର ଗୋଟେ ଆସିଲା, ଗୋଚର ଜମିକୁ ସବୁ ଲିଜ ଦେଇଦେଲା। କାହିଁକି? ସେ ନିଜେ ବଳବାନ ହବା ପାଇଁ, ନିଜେ ପଇସା ଖାଇବା ପାଇଁ। କଲେକ୍ଟର ଆସିଲା, ଗୋଚର ଜମିକୁ ଦେଇଦେଲା। କଣ ତମ ବୋପା ଜମି? ଗୋମାତା ରହିବେ କୋଉଠି? ଆମେ ଆସନ୍ତା ଦିନରେ ସେ କଲେକ୍ଟରଙ୍କୁ, ସେଇ ତହସିଲଦାରଙ୍କୁ ବିଦା କରିବୁ, ତାର ସମ୍ପତ୍ତି ବାଡ଼ି ସବୁ ଗୋମାତାଙ୍କର ଖାଦ୍ୟକୁ ଦେବୁ। ଏପଟେ ଗୋମାତାଙ୍କର ଖାଦ୍ୟ ପାଇଁ ଆପଣ ଦେଖନ୍ତୁ, ଦାନା ବଢିଗଲା, ଗୋଚର ଜମି କମିଗଲା, ଆଜି ଖାଦ୍ୟ ଶସ୍ୟର ଅଭାବ, ଗୋମାତା ଖାଇବେ କଣ? ତାହେଲେ ଗୋମାତାଙ୍କୁ ହତ୍ୟା କରିବା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ପୁରା ଅଂଗ୍ରେଜ ଶାସନ ଚଲେଇଛନ୍ତି, ତା ସହିତ ପୋଲିସ ବିଭାଗର କିଛି ନେତୃତ୍ୱ ବ୍ୟକ୍ତି ଯୋଉ ଅଂଗ୍ରେଜ ଶାସନ, ସେମାନଙ୍କୁ ରାଜ୍ୟରୁ ବିଦା କରିବୁ। ଆସନ୍ତା ଦିନରେ ଆମେ ଆହୁରି ଗୋଟେ ଜବାବ ଦେଉଛୁ, ଗୋମାତାର ସୁରକ୍ଷା ପାଇଁ ଯାହା ବି ହେଇପାରେ ତାହା ଆମେ କରିବା ପାଇଁ ତୟାର ଅଛୁ। କଣ ହେଇପାରେ ବୋଲି ଆପଣ ଯଦି ମନରେ ପ୍ରଶ୍ନ କରୁଛନ୍ତି, ଗୋ ହତ୍ୟାକାରୀକୁ, ଗୋ ଚାଲାଣକାରୀକୁ, ଗୋ ହତ୍ୟା କରି ଗୋ ଚାଲାଣକାରୀ ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ବର୍ଦ୍ଦି ଉତାରି ରାଜ୍ୟରେ ରଖିଦେବୁନି। ଦୁଇଟା ସ୍ଥାନ ଆମେ ତାଙ୍କ ପାଇଁ ସ୍ଥିର କରିଛୁ, ଫ୍ରି ଅଫ କଷ୍ଟରେ ତାଙ୍କୁ ଦେବୁ। ଆଜି ମୁଁ ମିଡିଆ ସାମ୍ନାରେ ଘୋଷଣା କରୁଛି, ଗୋଟେ ନବଦାସ ଉପରେ ଜାଗା କିଣିଛି, ଆଉ ଗୋଟେ ପ୍ରଭୁ ଜଗନ୍ନାଥ ରଖିଛନ୍ତି ସ୍ୱର୍ଗଦ୍ୱାରରେ। ଦିଟା ଜାଗାକୁ ସ୍ଥିର କରନ୍ତୁ, ଆମେ ବିନା ପଇସାରେ ମଧ୍ୟ ତାଙ୍କୁ ବିଚାର କରୁ। ହେ ପୋଲିସର ଯୋଉମାନେ ନେତୃତ୍ୱ ପୋଲିସ ବାଲେ, ପ୍ରଶାସନିକ ବାଲେ ଗୋହତ୍ୟାକାରୀକୁ ଯୋଉ ସପୋର୍ଟ କରୁଛ, ଆଜିଠୁ ସାବାଳ ହେଇଯାଅ। ତୁମେ ଆଜି ସଂକଳ୍ପ ନିଅ ଏ କାମରୁ ଦୂରେଇ ଯିବା ପାଇଁ। ଆଉ ମୁଁ ଗୋଟେ କଥା କହୁଛି, କାହିଁକି ରାଗ ଅଛି ପୋଲିସ ଉପରେ? ପୋଲିସ ଆଇନକୁ ମାନୁନି, ଆଇନକୁ ଛାଡିକି ବେଆଇନ କାର୍ଯ୍ୟରେ ପଇସା ନେଇ ଯୋଉ କାର୍ଯ୍ୟ କରୁଛି ତାହା ରାଜ୍ୟବାସୀ ଜାଣିଛନ୍ତି।
ଆଜି ଗୋ ସୁରକ୍ଷା ମଞ୍ଚ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଶପଥ ନେଲୁ କି ଗୋମାତାର ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ଆସିବୁ। ଆଉ ଆଗକୁ ଆସିବାର ଅର୍ଥ ପ୍ରତ୍ୟେକ ସନାତନୀ ଧର୍ମ ହିନ୍ଦୁମାନେ ନିଶ୍ଚିତ ଜାଗ୍ରତ ରହିବା ଆବଶ୍ୟକ ରହିଛି। ଆଉ ଯେହେତୁ ଗୋମାତାର ରକ୍ତ ଯଦି ପୃଥିବୀ ଉପରେ ପଡ଼େ, କୁହାଯାଏ ପୃଥିବୀ ଧ୍ୱଂସ ହୋଇଯାଏ। ତ ସେଥିପାଇଁ ଗୋମାତାର ସୁରକ୍ଷା ନିଶ୍ଚିତ ଆବଶ୍ୟକତା ଅଛି। ଆମେ ଛେନାପୋଡ଼କୁ GI tag ମିଳୁଛି, ରସଗୋଲାକୁ GI tag ମିଳୁଛି, କିନ୍ତୁ ଯେଉଁ ରସଗୋଲା ଆଉ ଛେନାପୋଡ଼ କ'ଣ ନା ଗୋମାତାଙ୍କର ସେଇ କ୍ଷୀର ଛେନାରୁ ପ୍ରସ୍ତୁତ, କିନ୍ତୁ ଗୋମାତାର ସୁରକ୍ଷା ଏପର୍ଯ୍ୟନ୍ତ ଆମ ପ୍ରଶାସନ କରିପାରୁନି। ତେଣୁ ଲକ୍ଷ ଲକ୍ଷ ଗୋମାତା ଆଜି ଚାଲାଣ ହେଉଛନ୍ତି, ଓଡ଼ିଶା ଦେଇ ବାହାରକୁ କଲିକତା ସପ୍ଲାଏ ହେଉଛନ୍ତି, କଂସେଇ ହାତରେ ହତ୍ୟା କରାଯାଉଛି। ଆଠୁ ଆଉ ଦୁଃଖ କ'ଣ ହେଇପାରେ? ତେଣୁ ନିଶ୍ଚିତ ଭାବରେ ଆମେ ସାରା ଜୀବନ କ୍ଷୀର ଖାଇ ଶେଷକୁ କଂସେଇ ହାତରେ ଗୋମାତାକୁ ବିକିଦେବା ବିଲକୁଲ ଠିକ୍ ନୁହେଁ। ତାକୁ ନିଶ୍ଚିନ୍ତ ଆପଣ ସେବା କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରିବି ଏଇ ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ଗୋମାତାକୁ ରଖୁଛନ୍ତି, ସାରା ଜୀବନ ଯେମିତି ନିଜ ମାଆକୁ ପାଖରେ ରଖୁଛନ୍ତି, ସେମିତି ଗୋମାତାକୁ ମଧ୍ୟ ନିଜ ପାଖରେ ରଖନ୍ତୁ। କାହିଁକି ନା ଗୋମାତା ଦେହରେ ସର୍ବଦେବତା ସ୍ଥିତ। ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ଯେହେତୁ ଆପଣଙ୍କୁ କୌଣସି ଦେବତାଙ୍କୁ ଆଉ ପୂଜିବାର ଆବଶ୍ୟକ ନାହିଁ, ଯଦି ଆପଣଙ୍କ ଘରେ ଗାଈଟିଏ ଅଛି। ପ୍ରଶାସନକୁ ମୁଁ ନିବେଦନ କରିବି ନିଶ୍ଚିନ୍ତ, ଯେତେବେଳେ ଆଇନ ପ୍ରଣୟନ ହେଇଛି ଗୋମାତାର ସୁରକ୍ଷା ପାଇଁ, ନିରୀହ ଗୋମାତା ନ କଟାଯାଉ, ତ ସେଥିପାଇଁ ସମସ୍ତ ପ୍ରଶାସନ ଅଧିକାରୀମାନେ ନିଜ ନିଜ ଅଞ୍ଚଳରେ ଯତ୍ନବାନ ହୋଇ ଗୋ ତସ୍କରୀମାନଙ୍କୁ ଧରିବାର ଆବଶ୍ୟକତା ଅଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।